ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତମାନଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପବିତ୍ର ଶ୍ରୀକ୍ଷେତ୍ରର ସିଂହଦ୍ୱାରରୁ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ଆସିଛନ୍ତି, ପ୍ରାତଃ ଦର୍ଶନ କରିବେ ମହାପ୍ରଭୁଙ୍କର। ଏ ପ୍ରାତଃ ଦର୍ଶନରେ ଆନନ୍ଦ ଥାଏ, ପ୍ରାତଃ ଦର୍ଶନରେ ମନ ପ୍ରଫୁଲ୍ଲିତ ରହିଥାଏ। ଯେ କେହି ଭକ୍ତ ପ୍ରାତଃ ଦର୍ଶନ କରିଥାଏ ମହାପ୍ରଭୁଙ୍କର କିମ୍ବା ମଙ୍ଗଳ ଆଳତୀ କରିଥାଏ, ତାର ସମସ୍ତ ଦୁଃଖ ନାଶ କରନ୍ତି ଭଗବାନ ଓ ସମସ୍ତ ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି ଭକ୍ତମାନଙ୍କୁ। ଅନେକ ଭକ୍ତ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ, ଏଇଠିକି ଆସନ୍ତୁ। ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ପଣ୍ଡା।
କେଉଁଠୁ ଆସିଛନ୍ତି?
ସରଙ୍କୁଳ, ନୟାଗଡ଼ରୁ।
କ'ଣ କହିବେ ଆଜିର ଶ୍ରୀକ୍ଷେତ୍ର ଆଗମନର?
ଆଗମନ, ଆମେ କାଲି ଆସିଥିଲୁ ଶ୍ରୀକ୍ଷେତ୍ର, ଅନ୍ୟ କାମରେ ଆସିଥିଲୁ ଭଗବାନଙ୍କୁ ଦର୍ଶନ କରିବାକୁ। ସକାଳୁ ଆସିକି ବର୍ତ୍ତମାନ ଘଣ୍ଟାଟେ ହେଲା ଅପେକ୍ଷା କରିଛୁ। ହଁ, ପ୍ରଭୁଙ୍କୁ ଦର୍ଶନ କରିବୁ। ପ୍ରଭୁଙ୍କ ଦର୍ଶନରେ ତ ସର୍ବମୁଖ୍ୟ, ଆଉ କହିବା।
ପ୍ରଭୁଙ୍କ ଦର୍ଶନରେ ସବୁ ମୁଖ୍ୟ, ଯେଉଁ ଏ ଭାବନା, ଏ ସମର୍ପିତ ଭାବ ଆପଣଙ୍କର କେବେଠୁ ଆସିଲା?
ମୋର ପିଲାବେଳୁ ପ୍ରଭୁ ଭଗବାନଙ୍କ ପ୍ରତି ଧାରଣା ରହିଯାଇଛି। ପ୍ରଭୁଙ୍କ ପ୍ରତି ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ମୋର ରହିଛି। ପ୍ରଭୁ ପ୍ରତି ପାଦରେ ମୋର ବିପଦରେ ସାହା ହେଇଛନ୍ତି, ଆପଦରେ ସମ୍ପଦରେ ସାହା ହେଇଛନ୍ତି। ସବୁ କ୍ଷେତ୍ରରେ ଭଗବାନ ମୋ ସାଙ୍ଗରେ ଅଛନ୍ତି।
ଅଖଣ୍ଡ ବିଶ୍ୱାସ ନେଇକି ଆପଣ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବାକୁ ଆସିଛନ୍ତି। ନୂତନ ବର୍ଷରେ ଆସିଥିଲେ ନା ନୂତନ ବର୍ଷ ଆଜି ହେଲା 2 ତାରିଖ?
ଆଜ୍ଞା, ସେଇ ନୂତନ ବର୍ଷରେ କାଲି ତ ଆସିଲା ବେଳକୁ ରାତି ହେଇଗଲାଣି, ବହୁତ ରାତି ହେଇଗଲାଣି, ତ ମୁଁ ଆଉ ଆସିପାରିନଥିଲି। ହଁ, ଆଜି ପ୍ରଭୁ ସକାଳୁ ପ୍ରଭାତରୁ କାମ ସାରିକି, ନିତ୍ୟକର୍ମ ସାରିକି ଆସିଲା, ଘଣ୍ଟାଟେ ଅପେକ୍ଷା କରିଲେ, ଭଗବାନଙ୍କୁ ଦର୍ଶନ କରିଦେଲେ, ସବୁ କାମ ସରିଗଲା ମୋର।
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣଙ୍କୁ ଗୋଟିଏ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା, ମନ ଭିତରେ କୌଣସି ଦୁଃଖ ପ୍ରକାଶ ବି ନାହିଁ?
ନାଇଁ ଆଜ୍ଞା, କୌଣସି ବି ଦୁଃଖ ଆସିନି। ପ୍ରଭୁଙ୍କର ଯେତେବେଳେ ଡୋରି ଲାଗିବ, ପ୍ରଭୁଙ୍କର ଇଚ୍ଛା ଯେତେବେଳେ, ସିଏ ତ ଇଚ୍ଛାମୟ ନା, ଇଚ୍ଛା ଯେତେବେଳେ କରିବେ ସେତେବେଳେ ଆମକୁ ଦର୍ଶନ ଦେବେ, ଏଇ ବିଶ୍ୱାସ ଆମର ଅଛି।
ଇଚ୍ଛାମୟଙ୍କର ଇଚ୍ଛା, ଯେତେବେଳେ ଇଚ୍ଛା କରନ୍ତି ମହାପ୍ରଭୁ ଦର୍ଶନ ଦେବା ପାଇଁ କି ଭକ୍ତକୁ ନିକଟକୁ ଡାକିଥାନ୍ତି। ଏହା ହିଁ ସତ୍ୟ, ନିରାଟ ସତ୍ୟ। ଆପଣ ଆଜି ଯେତେବେଳେ ଯିବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ମନ ଭିତରେ ଅନେକ ଉତ୍ସାହ ରହିଛି, କହିବାର କଥା ବି ମଧ୍ୟ ଜଗନ୍ନାଥ।
ଭଗବାନଙ୍କୁ ଆଉ କହିବାର ତ କିଛି ନାହିଁ, ସେ ତ ଅନ୍ତର୍ଯାମୀ, ତାଙ୍କୁ ଆଉ କହିବାର କ'ଣଟେ ଅଛି? ହଁ, ପ୍ରଭୁ ସବୁ ସର୍ବଜ୍ଞାନୀ, ସିଏ ସର୍ବଜ୍ଞାତା, ସର୍ବ ଅନ୍ତରର କଥା ସେ ଜାଣିଛନ୍ତି। ଆଉ ତାକୁ ନିବେଦନର କିଛି କାରଣ ନାହିଁ। ଭଗବାନ ଏତିକି ନିବେଦନ, ପ୍ରଭୁ ସଂସାରକୁ କେମିତି ସୁଖରେ ରଖନ୍ତୁ।
ସଂସାରରେ ସୁଖ ରଖିବା ପାଇଁ ମହାପ୍ରଭୁଙ୍କର ଏଇ ଯେଉଁ କର୍ତ୍ତବ୍ୟ, ମହାପ୍ରଭୁଙ୍କର ନୀତି ବା ମହାପ୍ରଭୁଙ୍କ ଲୀଳା କରୁଛନ୍ତି, ସବୁ ସଂସାର ପାଇଁ କରୁଛନ୍ତି, ଭକ୍ତମାନଙ୍କ ପାଇଁ କରୁଛନ୍ତି। ଆଜି ଆପଣ କେତେ ଖୁସି ଅଛନ୍ତି?
ଆଜି ତ ମୁଁ ବହୁତ ଖୁସି ଅଛି। 2023 ଆଗମନରୁ ହିଁ ମୋତେ ସୁଯୋଗ ମିଳିଲା ପୁରୀ ଧାମ ଆସିବାକୁ। ହଁ, ଆଉ ପ୍ରଭୁଙ୍କୁ ଦର୍ଶନ ବି କରିବି, ଏଇ ଉତ୍ସାହ ସାଙ୍ଗରେ ନେଇକି ପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛି।
ପ୍ରଭୁଙ୍କର ଦର୍ଶନ ଆପଣ କରିବେ। ଦର୍ଶନର ଅଭିଳାଷ, ଏତେ ଆଗ୍ରହ କାହିଁକି ଆପଣ ରହିଥାଏ ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିଦେବ?
ପ୍ରଭୁଙ୍କ ଦର୍ଶନ ତ ସିଏ ନିଆରା ଆନନ୍ଦ ସାର୍। ହଁ, ସେଇ ଆନନ୍ଦ ତ ବ୍ୟକ୍ତ କରି ହୁଏନି। ହଁ, ପ୍ରଭୁଙ୍କୁ ଦର୍ଶନ ମାତ୍ରକେ ହିଁ ସର୍ବମୁକ୍ତି ଲାଗିଯାଏ, ସତକି ସ୍ୱର୍ଗ ପ୍ରାପ୍ତି ହେଇଗଲା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କର ଯେଉଁ ଭାବନା, ଏ ଯେଉଁ ଭକ୍ତିର ଭାବ, ବିଶ୍ୱାସର ଭାବ, ଦର୍ଶନରେ ସ୍ୱର୍ଗପ୍ରାପ୍ତି ମିଳିଥାଏ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱର୍ଗପ୍ରାପ୍ତି ହୋଇଥାନ୍ତି କେବଳ ଦର୍ଶନରେ। ଦର୍ଶନ ଯେତେବେଳେ ଭକ୍ତ କରିଦେଇଥାଏ, ମହାପ୍ରଭୁଙ୍କ ଠାରୁ ସବୁକିଛି ପାଇଯାଇଥାଏ, ସଂସାରର ଆଉ କିଛି ନଥାଏ ବାକି। ଏକଥା ସ୍ୱୀକାର କରୁଛନ୍ତି କିଏ ନା ଭକ୍ତମାନେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନାରାୟଣ ପରିଡ଼ା। ନାରାୟଣ ପରିଡ଼ା, ଯାଜପୁର ଆମ ଘର। ମୁଁ ଆସିଲିଣି 3 ଦିନ ହେଲାଣି, ଏଇଠି ରହିଥିଲି। ପ୍ରଭୁଙ୍କର ମନ ଛାଡ଼ୁନେଇ ଯିବା ପାଇଁ, ଅଥଚ କାଲି ପହରଦିନ ଦର୍ଶନ କରିଥିଲି, କାଲି ବି ଦର୍ଶନ କଲି। ମହାପ୍ରଭୁଙ୍କର ବହୁତ ଆନନ୍ଦ ମିଳିଲା। କାଲି ରହିଲି ଗୋଟେ ଭରି ଦିନ ସାରା ମହାପ୍ରଭୁଙ୍କ ପାଖାପାଖି। ଦର୍ଶନ ସାରିକିଣି ତାଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ବି ସମ୍ଭାଳୁନି। ଆଜି ଭୋର 5ଟାରୁ ଗାଧେଇକିଣି ଠାକୁରଙ୍କ ଦର୍ଶନ କଲି। ଏଇଭଳିଆ ସାରା ଏଇ ବର୍ଷଟା ମୋର ବହୁତ ମନ ହେଉଛି ସଦା ପାଇଁ। ମୁଁ ମାସରେ ଥରେ ଲେଖା ଆସେ, ତେଣୁକରି ଏଇ ଦିନଟା ମୋତେ ବହୁତ ଭଲ ଲାଗିଲା। ନୂଆ ବର୍ଷର ଏଇ ଦିନଟା ବହୁତ ଭଲ ଲାଗିଲା। ମୁଁ କେବେ ଛାଡ଼ିକିଣି ଘରେ ରହିପାରିନି, ପ୍ରଭୁଙ୍କ ପାଖକୁ ଦୌଡ଼ି ଆସିଲି। ତେଣୁକରି ସବୁ ଭକ୍ତଙ୍କର ଏଇଭଳିଆ ମନ ଥାଉ, ପ୍ରଭୁଙ୍କୁ ଡାକୁଥାନ୍ତୁ, ପ୍ରଭୁ ତାଙ୍କୁ ଟାଣି ଆଣୁଥାଏ। ତେଣୁକରି ମନରେ ମୁଁ ଦିନେ ବସିଥିଲି, ଏଇ ଜନ୍ମାଷ୍ଟମୀ ମହାପ୍ରଭୁଙ୍କର ଉତ୍ସବ ଚାଲିଥିଲା।
ମୁଁ ବସିଥିଲି, ମୁଁ ପ୍ରଭୁ କ'ଣ ଯାଇପାରିବୁନି ଦେଖିବା ପାଇଁ? ମନ ଉଠିଲା, ଧଇଲି, ଗାଧେଇଲି, ସାଙ୍ଗେ ସାଙ୍ଗେ ବ୍ୟାଗ୍ ଧରି ପଳେଇ ଆଇଲି। ଆସିକି ଜନ୍ମାଷ୍ଟମୀ ଆପଣ କହିଥିଲେ ଯେ କି ଆଜି ମହା ଜନ୍ମାଷ୍ଟମୀ, ମୁଁ ଟିଭିରେ ଆପଣଙ୍କୁ ଦେଖୁଥିଲି ସକାଳୁ। ମୁଁ ଭୋରୁ ଉଠିକି ଲଗେଇଦିଏ 4ଟା ରାତିରୁ ଆପଣଙ୍କୁ ଦେଖ, ପ୍ରଭୁଙ୍କ ଜଗନ୍ନାଥଙ୍କର ମନ୍ଦିର, ଠାକୁରଙ୍କ ସିଂହଦ୍ୱାର, ପତିତ ରଘୁପତି ରାଘବ ରାଜାରାମ ପତିତପାବନ ସୀତାରାମଙ୍କୁ ପ୍ରଭୁଙ୍କୁ ଦେଖେ, ଆପଣଙ୍କୁ ଦେଖେ। ତେଣୁକରି ମୁଁ ଆଉ ରହିପାରିନି, ଉଠିଲି, ବ୍ୟାଗ୍ ଧରି ପଳେଇ ଆଇଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଦିନ ସଦା ପାଇଁ ମୋର ମନ ଲାଗିଲା, ସଦା ପାଇଁ ମୁଁ ଆସିଲି। ଏଇଭଳିଆ ଯିଏକି ଗୋଟେ କଥା କ'ଣ କି ମୁଁ ସଦା ପାଇଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ମନସ୍କାମନା ପୂର୍ଣ୍ଣ ହଉ, ସେଇଟା ଅଛି ମନ ଭିତରେ ମୋର। ମୁଁ ଯେଉଁଦିନ ପୂର୍ଣ୍ଣ ହେବ ମୁଁ ଆସୁଥିବି, ସଦା ପାଇଁ ଆସୁଥିବି, ପ୍ରଭୁଙ୍କୁ ଡାକୁଥିବି, ପ୍ରଭୁ ଏଇଭଳିଆ ସଦା ପାଇଁ ତୁମ ପାଖକୁ ନେଇ ଆସୁଥା ସଦା ପାଇଁ।
ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ଭକ୍ତି ଦେଖି ମହାପ୍ରଭୁ ନେଇ ଆସିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି, ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲୁ। ଦର୍ଶନ କରିସାରିଲେଣି?
ଦର୍ଶନ ସାରିଣି, ଦୁଇ ଥରେ ସକାଳୁ ଦର୍ଶନ ସାରି ଭୋଗ ରାଗ କରିକି ଆସିଲିଣି, ପୁଣି ଦର୍ଶନ କରିବି। ଅଭଡ଼ା ପାଇଁ ମୁଁ ଅପେକ୍ଷା କରିଛି। ମୁଁ ଅଭଡ଼ା ନେଇକି ଗାଁରେ ସବୁ ଦିଏ ଆଉ ଘରେ ଘରେ ସେମିତି ପ୍ରସାଦ ଦିଏ, ମହାପ୍ରସାଦ ଦିଏ। ମୁଁ ଅଭଡ଼ା ପାଇଁ ଅପେକ୍ଷା କରିଛି। ଅଭଡ଼ା ବାହାରିଲା ମାନେ ଖାଇବି, ଖାଇ ପିଇକିଣି ପ୍ରସାଦ ନେଇକି ଯିବି ଗାଁକୁ। ଆଉ ଏଥିପାଇଁ ମୁଁ ସଦାବେଳେ ପାଇଁ ପ୍ରଭୁଙ୍କୁ ଡାକୁଛି, ହାତ ଗୋଡ଼ ଚାଲିଥିଲା ପର୍ଯ୍ୟନ୍ତ ସଦାବେଳେ ପାଇଁ ପ୍ରଭୁ ନେଇ ଆସନ୍ତୁ। ମୁଁ ମାସରେ ଥରେ ନେବା ପାଇଁ ଆସିବା ପାଇଁ ମୋ ଚେଷ୍ଟା, ପ୍ରତି ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ଭେଷ ଦେଖିବା ପାଇଁ ମୁଁ ଆସେ।
ଯାହା ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଦର୍ଶନ କରିବା ପାଇଁକି ପୂର୍ଣ୍ଣମୀ ନାହିଁ, ଅମାବାସ୍ୟା ନାହିଁ, ଏକାଦଶୀ ନାହିଁ, ସଂକ୍ରାନ୍ତି ନାହିଁ, ସବୁବେଳେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। କାରଣ ଦର୍ଶନରେ ସ୍ୱର୍ଗପ୍ରାପ୍ତି ବୋଲି ସ୍ୱୀକାର କରୁଛନ୍ତି ଭକ୍ତ। ଦର୍ଶନରେ ମୁକ୍ତି, ଦର୍ଶନରେ ଆନନ୍ଦ ମିଳିଥାଏ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ଯିବା ନିଶ୍ଚିତ ଭାବରେ ସେମାନଙ୍କ ପାଖକୁ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ସୌଦାମିନୀ।
କେଉଁଠୁ ଆସିଛନ୍ତି ମା ଆପଣ?
ଟାଟାରୁ।
ଟାଟାରୁ, ଜାମଶେଦପୁର। ଆଚ୍ଛା, ଆଜି ଦର୍ଶନ ସରିଲାଣି?
ନାଇଁ, କାଲି କରିଥିଲି ଦର୍ଶନ, ଆଜି ଫେରି ଯାଉଛି।
କାଲି ଦର୍ଶନ କରିଥିଲେ, ଆଜି ଆଉ ଥରେ ଦର୍ଶନ କରିବାକୁ ମନ କାହିଁକି?
ବଡ଼ ଏକାଦଶୀ କରିଛି, ବଡ଼ ଏକାଦଶୀ ଦର୍ଶନ କରିବି। କାଳିଆଙ୍କୁ ଡାକି ଡାକିକି ଆଇଛି।
କ'ଣ ଡାକିଲେ କାଳିଆକୁ?
କାଳିଆଙ୍କୁ ଡାକିଲି କାଲି, ମୋତେ ଦର୍ଶନ ଦିଅ, ମୋ ପରିବାର ବାକି ସମସ୍ତଙ୍କୁ ଭଲରେ ରଖିଥା, ସପରିବାର ଭଲ ରଖିଥା, ଅନ୍ୟମାନଙ୍କୁ ଭଲରେ ରଖିଥା, ବିଶ୍ୱବାସୀଙ୍କୁ ଭଲରେ ରଖିଥା, କରୋନା ଦାଉରୁ ଆମକୁ ରକ୍ଷା କର। ସେଇ ତ
କାଲି ଏକଥା କହିଥିଲେ ମହାପ୍ରଭୁଙ୍କୁ, ଆଜି
ମନରେ କହିଥିଲି। ହଁ, ଆଉ ଯିଏ ଆଇଛି ଫିର ଦର୍ଶନ କରିବୁ। ଆଜି ଆମେ ଫିର ଟ୍ରେନ୍ ଧରିବୁ ରାତିରେ।
ଦର୍ଶନ ପାଇଁ ଏତେ ମନ କାହିଁକି ଚାହେଁ ଆପଣଙ୍କର ସଦାବେଳେ? କାହିଁ ବ୍ୟଗ୍ର ଚିତ୍ତରେ ମହାପ୍ରଭୁ?
ଆମେ ଡାକିଲେ ସିଏ ଆମକୁ ଡାକିକି ଆଣୁଛନ୍ତି। ତାଙ୍କ ଛଡ଼ା ଆଉ କିଏ ଅଛି? ତାଙ୍କ ବିନା ପତ୍ର ହଲିବନି। ସିଏ ନ ଚାହିଁଲେ ଆମେ ଆସିପାରିବୁନି। ଗୋଡ଼ର ପ୍ରୋବ୍ଲେମ୍ ଅଛି, ତେବେ ବି ମୁଁ ତାଙ୍କୁ ଡାକିଛି ତ ମୁଁ ଆଇଛି। ଧନ ଥାଉ ନଥାଉ ସେ କେମିତି ବି ନେଇକି ଆସୁଛି।
ଯେମିତି ହେଲେ ମହାପ୍ରଭୁ ନେଇକି ଆସିବେ କଥା।
ହଁ, ଏ କରୁଣା ତାଙ୍କ ଡୋରି ନ ଲାଗିଲା କେହି ନୁହଁ ଆସିପାରିବେନି।
ଯାହା ହଉ, ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସେ ଡୋରିରେ ଆପଣ ବାନ୍ଧି ହୁଅନ୍ତୁ, ମହାପ୍ରଭୁଙ୍କର ଡୋରି, ଏ ଭାବର ଡୋରି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ଚାହିଁଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ ଦର୍ଶନ ଦେଇଥାନ୍ତି। କେଉଁଠାରେ ଦର୍ଶନ ଦେଇଥାନ୍ତି ନା ସୁଦର୍ଶନ ଦେଇଥାନ୍ତି। ରତ୍ନ ମଣ୍ଡପରେ, ରତ୍ନ ସିଂହାସନରେ, ଚତୁର୍ଦ୍ଧା ମୂର୍ତ୍ତି ରୂପରେ ସ୍ୱରୂପରେ ମହାପ୍ରଭୁ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଯେତେ ଭକ୍ତ ଆସନ୍ତୁ ନା କାହିଁକି, ଲକ୍ଷାଧିକ ଭକ୍ତ ଆସନ୍ତୁ ନା କାହିଁକି, ସହସ୍ରାଧିକ ଭକ୍ତ ଆସନ୍ତୁ ନା କାହିଁକି, ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀ ଥାନ୍ତି ଏବଂ ଦର୍ଶନ ମଧ୍ୟ ମହାପ୍ରଭୁ ତାଙ୍କୁ ପ୍ରଦାନ କରିଥାନ୍ତି। ଆସନ୍ତୁ ଯିବା, ଆହୁରି ଦର୍ଶନ ଅପେକ୍ଷାରେ ରହିଛନ୍ତି ଅନେକ ଭକ୍ତ, ଟିକେ ବୁଲିଯାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଆଲୋକ ନାୟକ, ଯାଜପୁରରୁ ଆସିଛି, ଯାଜପୁର।
କ'ଣ କହିବେ, ଆଜିର ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ ସରିଲାଣି ନା ଦର୍ଶନ କରିବାକୁ ଯିବେ?
ନାଇଁ, ଦର୍ଶନ ତ ହେଇନି, ଦର୍ଶନ ବର୍ତ୍ତମାନ କରିବି ମହାପ୍ରଭୁଙ୍କୁ। ଆଉ ଜଗନ୍ନାଥ ତ ସବୁ ଜାଣିଛନ୍ତି, ଆଉ ତାଙ୍କୁ ବା ଆଉ କ'ଣ ଆମେ ଜଣେଇବୁ। ମହାପ୍ରଭୁ ଯେମିତି ନୂଆ ବର୍ଷ ଭଲ ଭଲରେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ତା ସହିତ ମୋର ବି ମଙ୍ଗଳ କରନ୍ତୁ, ମୁଁ ଏହା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଏ ଯେଉଁ କୋରୋନା ଯେଉଁ ମହାମାରୀ ଯେଉଁ ରୂପ ନେଇଛି, ସେ ସେମିତି ବିଶ୍ୱରୁ ଯାଉ ବୋଲିକି ମୁଁ ଜଗନ୍ନାଥଙ୍କୁ ଏତିକି ଜଣାଉଛି।
ମହାମାରୀର ପ୍ରାଦୁର୍ଭାବ ତ ବଢ଼ିନାହିଁ, କିନ୍ତୁ ଆମେ ଆଶଙ୍କା କରୁଛେ ବଢ଼ିବ ବୋଲି। ତଥାପି ମହାପ୍ରଭୁଙ୍କୁ ଏବେଠୁ ଡାକିବା, ମହାପ୍ରଭୁ ରକ୍ଷା କରନ୍ତୁ ଜଗତକୁ, ତାଙ୍କ ଜଗତ ଇଏ ନା କ'ଣ?
ଜଗନ୍ନାଥଙ୍କର ଜଗତ, ସିଏ ତ ଚାହିଁଲେ ସବୁ କିଛି କରିପାରିବେ, ଆମେ ବା ନିମିତ୍ତ ମାତ୍ର। ତେଣୁକରି ଜଗନ୍ନାଥ ଯାହା କରିବେ ସେ ଭାବିଚିନ୍ତି କରିବେ, ଏଇଟା ତ କୌଣସି ଇଏ କଥା ନୁହେଁ। ଯାହା ପାପର ଯଦି ବିନାଶ କରିବା ପାଇଁ ଚାହୁଁଛନ୍ତି ଭଗବାନ, ତେଣୁ ବିନାଶ କରିବେ। ଜଗନ୍ନାଥ ସବୁ ନିଜ ଭାବନାରେ ହିଁ କରୁଛନ୍ତି। ଆମେ କ'ଣ, ସିଏ ତ ଭାବର ଠାକୁର ଭଗବାନ, ତେଣୁକରି ଆମେ ବା କ'ଣ କହିବା ଆଉ ତାଙ୍କୁ? ଆମେ ତ ଏତିକି ଗୁହାରି କରିବା, ପ୍ରଭୁ ଏ କରୋନାର ଯେଉଁ ମହାମାରୀ ଏଠୁ ଦୂର ହେଇଯାଉ, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରୁ ଦୂର ହେଇଯାଉ, ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ।
ମହାପ୍ରଭୁ ତ ମଙ୍ଗଳମୟ ଠାକୁର, ପ୍ରତ୍ୟେକ ଭକ୍ତଙ୍କର ମଙ୍ଗଳ ଚିନ୍ତା ହିଁ ମହାପ୍ରଭୁ କରିଥାନ୍ତି। ଆଜି ଯେତେବେଳେ ଆପଣ ଯିବେ ଦର୍ଶନ କରିବାକୁ, ମନ ଭିତରେ ଯେଉଁ ଉତ୍ସାହ ରହିଛି, କେତେ ବିଶ୍ୱାସ ଭରିକି ଯାଉଛନ୍ତି?
ସମ୍ପୂର୍ଣ୍ଣ ବିଶ୍ୱାସ। ମୁଁ ଭଗବାନଙ୍କର ପରମ ଭକ୍ତ, ପ୍ରଭୁ ଜଗନ୍ନାଥଙ୍କର। ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, ଭଗବାନଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ମୋର ଅଛି। ମୋର ଯେଉଁ ଯେକୌଣସି ବିପଦ ଆସିଛି, ଭଗବାନ ମୋତେ ମୁକ୍ତି କରିଛନ୍ତି ତା ଭିତରୁ।
ଜୀବନର ବିପଦ ଗୋଟିଏ ଘଟଣା କହିଲେ, ଯେ କି ଆପଣ ଉଦ୍ଧାର ପାଇଛନ୍ତି ଜଗନ୍ନାଥଙ୍କ ପାଇଁ, ଗୋଟେ ଅନୁଭୂତି କହିବେ।
ସେ ସମୟ ଥିଲା ଯେ ମୁଁ ଏମିତି ରୋଜଗାର ପତ୍ର ନଥିଲା, ଭଗବାନଙ୍କ କତିରେ ପ୍ରାର୍ଥନା ଜଣେଇଥିଲି, ଯାଉ ସେ ଭଲ ରୋଜଗାର ବି କଲି, ଭଗବାନ ବି ମୋ ପ୍ରାର୍ଥନା ଶୁଣିଛନ୍ତି। ଆଉ ଦ୍ୱିତୀୟରେ ବହୁତ କଥା ତ ଅଛି, ତା ଭିତରୁ ଏଇ ରୋଜଗାର ପନ୍ଥାଟି ମୋତେ ଭଗବାନ ମୋ ଯୁଆଡ଼ୁ ହେଲେ ତ ହେଇଛି। ଆଉ ଦ୍ୱିତୀୟରେ ମୋ ପରିବାର ମଙ୍ଗଳ କରିଛନ୍ତି। ବାପାଙ୍କର 2017ରେ ବାପା ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଯେଉଁଥିରେ କି ମୁଁ ଭାଙ୍ଗି ପଡ଼ିଥିଲି, ସେ ବ୍ରେନ୍ ଷ୍ଟ୍ରୋକ୍ରେ ଭଗବାନ ଜଗନ୍ନାଥଙ୍କୁ ମୁଁ ଜଣେଇଥିଲି, ଯାହା ହଉ ବାପା ଟିକେ ଭଲ ଅଛନ୍ତି। ଆଉ
ଜଗନ୍ନାଥଙ୍କୁ ବାପାଙ୍କ ଅସୁସ୍ଥତା ସମ୍ପର୍କରେ ଜଣେଇଥିଲେ, ମହାପ୍ରଭୁ କ'ଣ ପ୍ରକୃତରେ ସବୁ କଥା ଶୁଣନ୍ତି?
ହଁ, ନିଶ୍ଚୟ, ଜଗନ୍ନାଥ ନିଶ୍ଚୟ ଶୁଣନ୍ତି। ଏଇଟା ମୁଁ ଅନ୍ତରର ସହ ଜାଣିଛି ଯେ ଭଗବାନ ନିଶ୍ଚୟ ଶୁଣନ୍ତି। ସେଥିପାଇଁ ତ ମୁଁ ଭଗବାନଙ୍କ କତିକି ଆସିଛି। ଭଗବାନଙ୍କୁ ଯାହା ବି ମୁଁ ମାଗିଛି, ମୁଁ ପାଇଛି।
ଯାହା ହଉ, ଏ ଭକ୍ତି ଏ ବିଶ୍ୱାସ ଥାଉ, ମହାପ୍ରଭୁଙ୍କ ଠାରୁ ଆପଣ ସବୁକିଛି ପ୍ରାପ୍ତି ହୁଅନ୍ତୁ, ଏହି ପ୍ରାର୍ଥନା ଆମେ ଜଗନ୍ନାଥଙ୍କୁ କରିବା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି, ରଖିଥିବେ। ଜୟ ଜଗନ୍ନାଥ।
ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭିକି ବି ଅଶେଷ ଅଶେଷ ଧନ୍ୟବାଦ, ଯିଏକି ସୋସିଆଲ ମିଡ଼ିଆ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ମୁଁ ବି ବହୁତ ସମୟରେ ବି ଜୟ ଜଗନ୍ନାଥ ଟିଭି ଆମ ଘରେ ଲଗେଇକି ପ୍ରାୟ 12 ଘଣ୍ଟା 13 ଘଣ୍ଟା ବାପା ବସିକି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ମୁଁ ବହୁତ ସମୟରେ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ଏ ଚ୍ୟାନେଲ ବହୁତ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁଛି। ଆଉ ଜଗନ୍ନାଥଙ୍କର ସବୁ ଯେତିକି କାର୍ଯ୍ୟକ୍ରମ ଅଛି, ଯେଉଁ ନୀତିକାନ୍ତି ଯାହା ବି ଅଛି, ସବୁ ପହଞ୍ଚି ପାରୁଛି, ଆଉ ଘରେ ବସିକି ଲୋକ ବି ସବୁ ଦେଖିପାରୁଛନ୍ତି। ସେଥିପାଇଁ ଜଗନ୍ନାଥ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସୀତାକାନ୍ତ ଅଗ୍ରୱାଲ ଆଉ ମ୍ୟାଡ଼ାମ ଆମର ଯେଉଁ ନମିତା ଅଗ୍ରୱାଲଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଭକ୍ତ ଚାହିଁଥାଏ ମହାପ୍ରଭୁଙ୍କୁ ଦର୍ଶନ, ପୁଣି ଭକ୍ତ ଚାହିଁଥାଏ ମହାପ୍ରଭୁ ନିକଟରୁ ଦର୍ଶନ। କିଏ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହି ଦର୍ଶନ କରିଥାଏ, କିଏ ଭିତର କାଠ ପାଖକୁ ଯାଇକି ମହାପ୍ରଭୁ ଚନ୍ଦନ ଅର୍ଗଳିରେ ରହି ଟିକେ ଦର୍ଶନ କରିବାକୁ ଚାହିଁଥାଏ। କିନ୍ତୁ ମହାପ୍ରଭୁ ଗରୁଡ଼ ସ୍ତମ୍ଭ ପଛରେ ହେଉ କିମ୍ବା ଚନ୍ଦନ ଅର୍ଗଳିରେ ହେଉ, ବାହାର କାଠରେ ହେଉ, ଭିତର କାଠରେ ହେଉ, ମହାପ୍ରଭୁ ସବୁଠି ଟିକିଏ ଦର୍ଶନ ଦେଇଦିଅନ୍ତି, ଆଉ ଭକ୍ତ ଆନନ୍ଦିତ ହୋଇଯାଏ। ସେ ଆନନ୍ଦ ଚିତ୍ତରେ ତାର ସଂସାର ଭିତରକୁ ପୁଣି ପ୍ରତ୍ୟାବର୍ତ୍ତନ କରିଥାଏ। ଇଏ ମହାପ୍ରଭୁଙ୍କର ଦୈନନ୍ଦିନ ଲୀଳା, ଭକ୍ତମାନଙ୍କ ସହିତ ମହାପ୍ରଭୁଙ୍କର ଏ ଭାବର ଆଦାନ ପ୍ରଦାନ। ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତ ଅଛନ୍ତି ଭାବର ଆଦାନ ପ୍ରଦାନ କରିବା ପାଇଁ କି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଅଚ୍ୟୁତ ଶରଣ, ଜୟ ପଞ୍ଚସଖା।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ମୁଁ ଆଜ୍ଞା ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳ କୁଳିଅଣା ଗ୍ରାମରୁ ଆସିଛି। ମୋ ନାଁ ହେଉଛି ସୁଧାଂଶୁ।
ଆଚ୍ଛା, ଟିକେ ବୁଲିଯିବେ। ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି ଆଜି ଆପଣ?
ନାଇଁ ଆଜ୍ଞା, ମନ ଆଗଭର ହେଲାଣି, ଦର୍ଶନ କରିବା ପାଇଁ ବ୍ୟାକୁଳ।
ମନ ବ୍ୟାକୁଳ କାହିଁକି ହୁଏ? ପ୍ରତ୍ୟେକ ମନ ବ୍ୟାକୁଳ ହୁଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ୟାର କାରଣ କ'ଣ?
ୟାଙ୍କ ବିଷୟରେ କହିଲେ ତ ବହୁତ କିଛି କଥା ରହିଛି, କିନ୍ତୁ ଏତିକି କଥା କହିବି, ସେ ହେଉଛନ୍ତି ଭକ୍ତଙ୍କ ପାଇଁ ଭଗବାନ। ଭକ୍ତଙ୍କର ଭାବନାକୁ ସେ ଯଥାଶୀଘ୍ର ସେ ପରିପ୍ରକାଶ କରନ୍ତି, ସେଥିପାଇଁ ମନ ବ୍ୟାକୁଳ ହୁଏ। ସିଏ ହେଉଛନ୍ତି ମୋର ସୃଷ୍ଟି, ସ୍ରଷ୍ଟା ଏବଂ ଇଷ୍ଟ, ସର୍ବଶ୍ରେଷ୍ଠ। ତେଣୁ ସେଥିପାଇଁ ତାଙ୍କୁ ଦେଖିବା ପାଇଁ ମନ ଆଗଭର ହୁଏ। ସେ ସଦାସର୍ବଦା ଓତପ୍ରୋତ ଭାବରେ ମୋ ସହିତ ଜଡ଼ିତ ଅଛନ୍ତି। ତେଣୁ ତାଙ୍କୁ ଦେଖିଦେଲେ ଅପୂର୍ବ ଶାନ୍ତି, ସେ ସୁଖକୁ ବ୍ୟାଖ୍ୟା କରିହେବନି ଆଜ୍ଞା।
ଆପଣଙ୍କ ସହିତ ମହାପ୍ରଭୁଙ୍କର ଓତପ୍ରୋତ ଭାବେ ଜଡ଼ିତ ସମ୍ପର୍କ ରଖିଛନ୍ତି, ଏ କେମିତି ଅନୁଭବ କଲେ?
ଗୋଟେ କଥା ମୁଁ ଆପଣଙ୍କୁ ପୂର୍ବରୁ କହିଲି, ସେ ହେଉଛନ୍ତି ଭକ୍ତଙ୍କ ପାଇଁ ଭଗବାନ। ଯଦି ଆପଣ ତାଙ୍କ ପାଖରେ ଭାବ ରଖିବେ, ଭାବ ଲଗେଇବେ, ସେ ହେଉଛନ୍ତି ଭାବର ଠାକୁର। ଏ ସମଗ୍ର ସଂସାର ମାଲିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସମଗ୍ର ସଂସାର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଭୂତଳ, ଆକାଶ, ଏ ସବୁ ତାଙ୍କର। ତେଣୁକରି ସେ ହେଉଛନ୍ତି ଭକ୍ତଙ୍କ ପାଇଁ ଭଗବାନ। ଯେତେବେଳେ ଭକ୍ତ ତାଙ୍କୁ ଖୋଜେ, ଦେଖିବା ପାଇଁ ଟିକେ ଚାହେଁ, ଯେତେବେଳେ ମାନେ ଆନନ୍ଦର ଅଶ୍ରୁ ବୁହେ, ସିଏ ସମୟ ପାଇଁ ସିଏ ହେଉଛନ୍ତି ଭକ୍ତଙ୍କ ପାଇଁ ସବୁକିଛି। ତେଣୁ ଭକ୍ତ ଯେତେବେଳେ ଯେଉଁଠି ଡାକିଛି, ସିଏ ତାଙ୍କ ଡାକ ଶୁଣିଛନ୍ତି।
ଭାବରେ ଡାକିଥିଲେ, ଦାସିଆ ବାଉରୀ ହାତ ବଢ଼େଇକି ନଡ଼ିଆ ନେଇଗଲେ। ଭକ୍ତ ସାଲବେଗ ରଥ ଅଟକେଇ ଦେଲେ। ଆମେ ତ ଭକ୍ତ କହିବା ଆଜ୍ଞା ଅନୁଚିତ ହେବ। ମୁଁ ଅଧମଟେ, ଅକିଞ୍ଚନଟେ, ପାମରଟେ, ମାନେ ତାଙ୍କ ଦାସଙ୍କର ଦାସ କହିଲେ ବି ଅତୃପ୍ତି ହେବ ନାହିଁ। ତେଣୁକରି ମୁଁ ଆଜ୍ଞା ଭକ୍ତ ନୁହଁ, ମୁଁ ତାଙ୍କର ମାନେ ପାଦ ତଳକୁ ବି ସରି ନୁହଁ। ରେଣୁ
ଏତେ ସମର୍ପିତ ଭାବ ଯେଉଁ ଆପଣଙ୍କର ଆସୁଛି, ଦାସାନୁ ଦାସ ଦାସାନୁ ଦାସର ଦାସ ବି ସମାନ ହେବେନି, ଏ ସମର୍ପିତ ଭାବ ଆପଣଙ୍କର କାହିଁକି ଆସେ?
କ'ଣ କହିବି ଆଜ୍ଞା, ମୁଁ ଖାଲି ଏତିକି କଥା ଜାଣିଛି, ସିଏ ମୋ ପାଇଁ ସବୁ କିଛି। ତାଙ୍କ ଭାବକୁ ତ ପରିପ୍ରକାଶ କରିବା ପାଇଁ, ମାନେ ପରିପ୍ରକାଶ କରିବା ପାଇଁ ହେଲେ ମାନେ ଅଳ୍ପ ସମୟରେ ହେବ ନାହିଁ। ଯେଉଁଠି ତାଙ୍କ ଭାବକୁ ଯେତେବେଳେ ପଶୁପତି ତାଙ୍କର ଆତ୍ମା, ବ୍ରହ୍ମା ତାଙ୍କର ପୁତ୍ର, ସେମାନେ ତାଙ୍କ ଭାବକୁ ସେ ଜାଣିପାରିଲେନି ଆଜି ପର୍ଯ୍ୟନ୍ତ। ଆମେ ତ କଳିକାଳରେ ମାନବ ଆଜ୍ଞା, ତାଙ୍କ ବିଷୟରେ ମୁଁ କ'ଣ ବା କହିବି, ରେଣୁଟିଏ ବି କହିବା ପାଇଁ ମୋର ସକ୍ଷମ ନାହିଁ। କିନ୍ତୁ ଏତିକି ଜାଣିଛି, ସେ ସଦାସର୍ବଦା ସତ୍ୟ, ଚିରନ୍ତନ, ନିତ୍ୟ। ସେ ସଦାସର୍ବଦା ଅଛନ୍ତି, ସବୁଠି ଅଛନ୍ତି, ଏଇଠି ଅଛନ୍ତି। ସେ ସମଗ୍ର ମାନେ ପରିବ୍ୟାପକ, ଚାରିଆଡ଼େ ଅଛନ୍ତି। ଆପଣ ଭାବରେ ଡାକିଲେ ପାଇପାରିବେ। ଏତିକି ଗୋଟେ କଥା କହିବି। ଲୋକ କିଛି କହୁଛନ୍ତି, ମାନେ ବହୁତ ଲୋକଙ୍କ ପାଖରୁ ବହୁତ କିଛି ଶୁଣିବାକୁ ମିଳେ ଏବଂ ସେସବୁକୁ କିଛି ଲୋକ କୁହନ୍ତି ଭଗବାନ ଥାଆନ୍ତି, କିଛି ଲୋକ କୁହନ୍ତି ଭଗବାନ ନଥାନ୍ତି। କିନ୍ତୁ ମୁଁ ତାଙ୍କୁ ସବୁ ସଦାସର୍ବଦା ଗୋଟିଏ କଥା କୁହେ, ଭଗବାନ ଅଛନ୍ତି। ଯଦି ଭଗବାନ ନଥାନ୍ତେ ଏ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଅନ୍ତେନି ଏବଂ ଦିନ ରାତି ହୁଅନ୍ତାନି ଆଜ୍ଞା। ଏବଂ ପ୍ରଭୁଙ୍କୁ ସତ୍ୟ ଯୁଗରେ ଆସିଥିଲେ, ଦ୍ୱାପରେ ଆସିଥିଲେ, ତ୍ରେତାରେ ବି ଆସିଥିଲେ, ଭାର ନିବାରଣ କରିବା ପାଇଁ, ମାନେ ଭକ୍ତଙ୍କୁ ରଖିବା ପାଇଁ, ପାପିକି ନାଶ କରିବା ପାଇଁ। ଏ କଳିକାଳରେ ମଧ୍ୟ ଆସିବେ। ସମୟ ହେଇଗଲାଣି ଆଜ୍ଞା, ତେଣୁକରି ଫୁଲ ଫୁଟିଲାଣି, ବାସ୍ନା ହେଉଛି। ତେଣୁକରି ଆପଣ ଭାବ ଲଗାନ୍ତୁ, ଭାବରେ ଡାକିଲେ ନିଶ୍ଚିତ ସମସ୍ତଙ୍କର ମାନେ କଲ୍ୟାଣ ହେବ। ଭକ୍ତଙ୍କ ପାଇଁ ମୁଁ ଗୋଟେ କଥା କହିବି, ଭକ୍ତଙ୍କ ମାନଙ୍କ ପାଇଁ ଇଏ ମାନେ ସୁଖର ଦିନ ଆସିଯାଉଛି। ସଦାସର୍ବଦା ଆମ ପୃଥିବୀ ପାଇଁ ଭଲ ଦିନ ଆସିଯାଉଛି। ମହାପ୍ରଭୁ ସ୍ୱୟଂ ବିରାଜମାନ କଲେଣି। ଏତିକି କହୁଛି ଭାଇ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ ଶରଣ। ହରି ବୋଲ, ହରି ହରି ବୋଲ, ହରି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କର ଭକ୍ତିଭାବ ବିଶ୍ୱାସକୁ ଦେଖି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବୁ। ଏଇଭଳି ଭାବରେ ଜଗନ୍ନାଥଙ୍କ ପ୍ରତି ଭାବ ଆପଣଙ୍କର ରଖିଥାନ୍ତୁ। ସମୟ କହିଲେଣି, ଆପଣ ତ ଜାଣୁଛନ୍ତି, ଜ୍ଞାନୀ ଗୁଣୀ ଲୋକ, ସମୟ ଯେତେବେଳେ ସମୟକୁ ନିଦାନ ବେଳେ ବିଧାନକୁ ଜଗିବା। ଜୟ ଜଗନ୍ନାଥ। ଭକ୍ତଙ୍କର ଅନେକ ବକ୍ତବ୍ୟ ବା ଅନେକ କଥା ଅମୃତକୁ ନେଇ ଯେତେବେଳେ ଆମେ ବଖାଣି ବସୁଛେ, ଭକ୍ତମାନେ କହୁଛନ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସେ ଦର୍ଶନ କରିବା ପାଇଁକି ବ୍ୟାକୁଳ ଚିତ୍ତ ହୋଇଥାନ୍ତି। ଭକ୍ତବନ୍ଧୁ, ବର୍ତ୍ତମାନ ଶ୍ରୀପତିତପାବନ ଠାକୁରଙ୍କର ଧୂପ ଆଳତୀ ସମୟ ହେଲାଣି। ଧୂପ ଆଳତୀ ନିଶ୍ଚିତ ଭାବରେ ଆମେ ଟିକେ ଦେଖିବା, ତାପରେ ଭକ୍ତଙ୍କ ପାଖକୁ ପୁଣି ଥରେ ଯିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।